ଆଜି ଦିନଟି ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ, କାହିଁକି ନା ମୋ ଡ୍ରିମ୍ ଫୋନ୍ ମୋ ହାତରେ। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ପରେ ଫାଇନାଲି ମୁଁ ମୋ ଷ୍ଟୋରିରେ ଆପଣମାନଙ୍କର ଆଇଡିଟିକୁ ଲଗେଇବାକୁ ଯାଉଛି। ହେଲେ ସେଇମାନଙ୍କର ଯୋଉମାନେ ଏଇ ଭିଡ଼ିଓରେ ହାଇଏଷ୍ଟ କମେଣ୍ଟ କରିବେ। ଏଠି ଉଦୁଉଦିଆ ଖରାରେ ମୁଁ ଏଠି କଣ କରୁଛି? ଆରେ ବାବାରେ, ମୁଁ ସନସ୍କ୍ରିନ୍ ଲଗେଇବାକୁ ଭୁଲି ହିଁ ଯାଇଛି। ମୋ ଭାଇ ସାହେବ ଆଜି ଗଡ଼ ଜିତିକି ଆସିଛନ୍ତି ତ ତାଙ୍କୁ ପାଛୋଟି ଆଣିବାକୁ ଆସିଛି। ଜାଣନ୍ତି, ମୋ ଭାଇର ଆଜି ଏକ୍ଜାମ ସରିଲା, ସେଥିପାଇଁ ସେ ଟିକେ ବେଶୀ ଖୁସି ଅଛି। ଆଉ ଏମିତିରେ ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। କଣ ଜାଣନ୍ତି? ଫାଇନାଲି ମୋ ଡ୍ରିମ୍ ଫୋନ୍ ମୋ ହାତରେ। ମୁଁ ତ ଆଉ ବେଶୀ ଟାଇମ୍ ୱେଟ୍ କରିପାରୁନି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଅନବକ୍ସ କରିଦେବା। ଅନବକ୍ସ ତ ହେଇଗଲା, ବଟ୍ ଏଇ ସ୍କ୍ରିନରେ ଆପଣମାନଙ୍କୁ ଯୋଉ ଫେସ୍ଟା ଶୋ ହେଉଛି ଅନବକ୍ସ ଟାଇମ୍ରେ, ଏଇ ଫେସ୍ଟି କାହାର? ମୋ ଭାଇର ନା? ହେଲେ କଣ ପାଇଁ? କାହିଁକି ନା ମୁଁ ଆପଣମାନଙ୍କ ସହିତ ପ୍ରାଙ୍କ କରୁଥିଲି। ଏଇ ଫୋନ୍ଟି ମୋର ନୁହେଁ, ମୋ ଭାଇର। ମୋର ତ ଗୋଟେ ଅଛି, ଏଇଟା ତାର ନୂଆ ଆସିଛି। କଣ ଟିକେ ତା ଫୋନ୍କୁ ନିଜର କହିଦେଲି ଯେ ସିଏ ମତେ ପିଟିଲା। ଆପଣମାନଙ୍କ ଭାଇ ବି ଏମିତି ଦୁଷ୍ଟାମି କରେ କି ନାହିଁ? ନୂଆ ଫୋନ୍ ଆସିବା ଖୁସିରେ ଆମେ ଦି ଜଣ ମିଶି ବିରିୟାନୀ ପାର୍ଟି କଲୁ। ଟାଉନ ଟାଉନ ହେଇ ଖାଇଲୁ ଆଉ ପ୍ଲେଟ୍ ବି ଚାଟିଦେଲୁ। ତାପରେ ରାତିରେ ହେଇଥିବା ରୁଟି ଚିକେନ ଖାଇକି ଶୋଇପଡିଲୁ।